ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। କ୍ଲାସ୍ 5 ସ୍କଲାରସିପ୍ ପରୀକ୍ଷା 2022ରେ ଇଣ୍ଟେଲିଜେନ୍ସ ଟେଷ୍ଟ ବା ବୌଦ୍ଧିକ ପରୀକ୍ଷାରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା। 81 ନମ୍ବର। 81 ନମ୍ବରରେ ଯେଉଁ ପ୍ରଶ୍ନଟି ଅଛି ଦେଖନ୍ତୁ, ଉପରେ ଅଛି 13 ଆଉ 19, ତଳକୁ ଅଛି 4। ସେମିତି ସେକେଣ୍ଡ ଷ୍ଟେପ୍ରେ ଅଛି 71 ଆଉ 9, ତଳେ ଅଛି 10। ତାପରେ ଅଛି 128 32 ଉପରେ ଅଛି, ତଳେ କେତେ ହେବ ପ୍ରଶ୍ନ ଚିହ୍ନ ଅଛି। ତାହେଲେ ଏଠି ଆମେ ଦେଖିବା କେଉଁ ସମ୍ପର୍କରେ ଏହାର ଉତ୍ତରଟି ବାହାରିବ। 13 19 ଅଛି, ଆମେ କ'ଣ କରିବା? 13 ଆଉ 19କୁ ମିଶାଇ ଦେବା। 13 ଯୁକ୍ତ 19 ଯେତିକି ଆସିଲା ତାକୁ ଆମେ ହରଣ କରିବା 4ରେ। ତାହେଲେ 13 ଆଉ 19କୁ ଯୋଗ କଲେ କେତେ ଆସିବ? 32 ଆସୁଛି। 32 ହରଣ 4 କଲେ 8 ଆସିବ। ସେମିତି ସେକେଣ୍ଡରେ 71 ଆଉ 9କୁ ଯୋଗ କରିବା। 71 ଯୁକ୍ତ 9 ହରଣ କରିବା, ତଳେ ଅଛି କେତେ? 10। 71 9 ଯୋଗ ହେଲେ 80 ହେବ। 80କୁ 10ରେ ହରଣ କଲେ 8 ଆସିବ। ଏଠାରେ ବି ଭାଗଫଳ 8 ଆସିଲା। ତାପରେ ସେମିତି 128 ଯୋଗ କରିବା। 128 ଯୁକ୍ତ 32, 128 ଯୁକ୍ତ 32 ହରଣ, ଏଇଠି ହରଣ ତଳେ ଯେଉଁ ଅଛି ପ୍ରଶ୍ନ ଚିହ୍ନ, ହରଣ କେତେ କଲେ ଭାଗଫଳ 8 ଆସିବ? ତାହେଲେ 128 32 ମିଶିଲେ 160। 160କୁ କେତେରେ ହରଣ କଲେ 8 ଆସିବ ନା 160 ହରଣ 8 କରିଦେବା, ତାହେଲେ ବାହାରିଯିବ କେତେ? 20। ତେଣୁ 20ରେ ହରଣ କଲେ 8 ଆସିବ। ତେଣୁ ଏହାର ପ୍ରଶ୍ନ ଚିହ୍ନରେ ଉତ୍ତରଟି କେତେ ହେବ? 20 ଆସିବ। ତେଣୁ ଅପସନ୍ ସି ଆମର ଅଛି 20, ଅପସନ୍ ସି ହେବ ରାଇଟ୍ ଆନ୍ସର। 82 ନମ୍ବର। 82 ନମ୍ବର ଅଛି, ଯଦି ମଇ ମାସର 19 ତାରିଖ ଗୁରୁବାର ହୁଏ, ତେବେ ଅଗଷ୍ଟ 15 କେଉଁ ବାର ହେବ? ମଇ ମାସର 19 ତାରିଖ ହେଉଛି ଗୁରୁବାର। 19 ତାରିଖ ଗୁରୁବାର। 19ରେ 7 ଯୋଗ କରିବା। 19ରେ 7 ଯୋଗ କଲେ 26। 26 ତାରିଖ ଆସିବ ଗୁରୁବାର। 26 ତାରିଖ ଗୁରୁବାର ଆସିଲା। ମଇ ମାସ ଅର୍ଥାତ୍ 31 ଦିନିଆ। ତାହେଲେ ଯଦି 26 ତାରିଖ ଗୁରୁବାର ଆସିଗଲା, ଗୁରୁବାର, ତାହେଲେ 27 ତାରିଖ ଶୁକ୍ରବାର, 28 ତାରିଖ ହେଉଛି ଶନିବାର, 29 ତାରିଖ ରବିବାର, 30 ତାରିଖ ସୋମବାର, 31 ତାରିଖ ହେଉଛି ମଙ୍ଗଳବାର। ତାହେଲେ ବୁଧବାର ଆସିବ 1 ତାରିଖ। 1 ତାରିଖ ବୁଧବାର ଆସିଲା। 1ରେ 7 ମିଶିବ, ହେବ 8 ତାରିଖ। 8 ତାରିଖ ଆସିବ ପୁଣି ବୁଧବାର। 8 7 15 ତାରିଖ ଆସିବ ବୁଧବାର। ଏମିତି ଆମେ ବାହାର କରି କରି ଚାଲିଲେ ଦେଖିବା, ଅଗଷ୍ଟ ମାସ ପର୍ଯ୍ୟନ୍ତ ଯେତେବେଳେ ପହଞ୍ଚିବା, ଅଗଷ୍ଟ ମାସ 15 ତାରିଖଟି ଶୁକ୍ରବାର ପଡ଼ିବ। ଅପସନ୍ ସି ହେବାର ରାଇଟ୍ ଆନ୍ସର। 83 ନମ୍ବର, ରାମ ଘରୁ ବାହାରି 20 କିଲୋମିଟର ଦକ୍ଷିଣକୁ। ଆମେ ଜାଣିଛୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଜଣାଅଛି। ଏପଟଟା ହେଉଛି ପୂର୍ବ ଡାହାଣ ପାଖଟା, ବାମ ପାଖ ହେଉଛି ପଶ୍ଚିମ। ସେମିତି ଉତ୍ତର ଉପରକୁ ଉତ୍ତର, ତଳକୁ ହେଲା ଦକ୍ଷିଣ। ତାହେଲେ ରାମ ଘରୁ ବାହାରିଲା, ଘର ମନେକର ଏଇଠି ଘର, ଘରୁ ବାହାରି ଦକ୍ଷିଣକୁ ଯାଇକି କେତେ? 20 କିଲୋମିଟର ଦକ୍ଷିଣକୁ ଅର୍ଥାତ୍ ତଳକୁ, ଏଠି 20 କିଲୋମିଟର ସେ ଗଲା। ଯାଇ ପୁଣି 20 କିଲୋମିଟର ବାମକୁ ଗଲା। ଯେତେବେଳେ ସେ ଦକ୍ଷିଣ ଦିଗକୁ ଆସିଲା, ତାର ବାମ ପାର୍ଶ୍ୱଟି ରହିବ ଏପଟକୁ, ଏପଟଟା ବାମକୁ। ବାମକୁ ପୁଣି ସେ 20 କିଲୋମିଟର ଗଲା। ବାମକୁ ପୁଣି 20 କିଲୋମିଟର ଗଲା। ସେଠାରୁ ପୁଣି 20 କିଲୋମିଟର ଆଉ ଥରେ ସେ 20 କିଲୋମିଟର ଗଲା। କେଉଁ ଦିଗକୁ? ତାର ବାମକୁ ପୁଣି ଗଲା। ବାମକୁ ଅର୍ଥ ଏପଟକୁ 20 କିଲୋମିଟର ପୁଣି ଗଲା।
ଇଏ ବି 20 କିଲୋମିଟର ଗଲା ପରେ 10 କିଲୋମିଟର ଡାହାଣକୁ ଗଲା। ତାପରେ ସେ କ'ଣ କଲା? 10 କିଲୋମିଟର ଡାହାଣକୁ ଗଲା। ଏଇଠି ସେ 10 କିଲୋମିଟର ଗଲା। ବର୍ତ୍ତମାନ ମୂଳବିନ୍ଦୁ ହେଉଛି ଏଇଟା। ଏଇ ମୂଳବିନ୍ଦୁରୁ ସେ କେତେ କିଲୋମିଟର ଦୂରରେ ଅଛି? ତାହେଲେ ମୂଳବିନ୍ଦୁରୁ କେତେ କିଲୋମିଟର ଦୂର? ଏଇ ଦୂରତା ହେଉଛି 20, 20, ଏଠି 10, ତାହେଲେ 20 10 30 କିଲୋମିଟର ଦୂରରେ ସେ ରହିଛି। ଅପସନ୍ ସି ହେବାର ରାଇଟ୍ ଆନ୍ସର୍, ଅପସନ୍ ସି, 30 କିଲୋମିଟର। 83 ନମ୍ବର ଗଲା। 84 ନମ୍ବର, ଅସମ୍ପର୍କିତ ସଂଖ୍ୟାଟି ବାଛ। 1 3 5 7 ଅଛି। 1 3 5 7ରେ 3, 5 ଆଉ 7 ମୌଳିକ ସଂଖ୍ୟା ଗୁଡ଼ିକ। 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ତେଣୁ 1 ହେଉଛି ଏହାର ଆନ୍ସର, ଅପସନ୍ ଏ। ପ୍ରଶ୍ନ ନମ୍ବର 85, ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟାଟି କେତେ? କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2, ତାପରେ ମୌଳିକ ସଂଖ୍ୟା ଆସିଲା 3, ତାପରେ ଆସିବ 5, ଏଇଭଳିଆ ଅଛି। କିନ୍ତୁ କହିଛି ଏଠି ପ୍ରଶ୍ନରେ କ'ଣ ନା କ୍ଷୁଦ୍ରତମ ହେଇଥିବ ଆଉ ଅଯୁଗ୍ମ। 2 ହେଉଛି ଆମର ଯୁଗ୍ମ ସଂଖ୍ୟା, ତେଣୁ ଇଏ ହେବନି। କ୍ଷୁଦ୍ରତମ ଅଯୁଗ୍ମ ହେଲା କେତେ? 3। ଅପସନ୍ ସି ହେବ ରାଇଟ୍ ଆନ୍ସର। 86 ନମ୍ବର, 0ରୁ 5 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 0ରୁ 5 ମଧ୍ୟରେ କହିଛି, ଅର୍ଥାତ୍ ମଧ୍ୟରେ ମାନେ 2 ଆସିବ ଆଉ 3 ଆସିବ, ତେଣୁ ଦୁଇଟି ମୌଳିକ ସଂଖ୍ୟା, ଅପସନ୍ ଡି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 87, ୱାଇର ପୁଅ ର ପୁଅ ଯଦି ଏକ୍ସର ଭାଇ ହୁଏ, ତାହେଲେ ଏକ୍ସ ଆଉ ୱାଇ ମଧ୍ୟରେ କ'ଣ ସମ୍ପର୍କ? ତାହେଲେ ୱାଇ ରହିଲା ଏଠି, ୱାଇର ପୁଅ, ପୁଅ ସନ୍, ତାର ପୁଣି ସନ୍। ତାହେଲେ ୱାଇର ପୁଅ ତାର ପୁଅ ହେଉଛି ଆସିଲା ଯିଏ ଏଇ ଯେଉଁ ଏଇ ପିଲାଟି ଏକ୍ସର ଭାଇ, ଏକ୍ସ ଯେଉଁ ଜଣେ ରହିଲା ଏକ୍ସର ଭାଇ, ୟାର ଏକ୍ସର ଇଏ ହେଉଛି ଭାଇ। ତାହେଲେ ଭାଇ ହେଲେ ଭାଇ ଭଉଣୀ ଦୁଇ ଜଣ ଭାଇ ଭଉଣୀ ହେଇପାରନ୍ତି ବା ଭାଇ ଦୁଇ ଭାଇ ହେଇପାରନ୍ତି। ଏକ୍ସ ପୁଅ ହେଇପାରେ ବା ଝିଅ ହେଇପାରେ। ତେଣୁ ଯଦି ପୁଅ ହେଲା ଭାଇ ଭାଇ ଦୁଇ ଭାଇ, ଯଦି ଝିଅ ହେଲା ଭାଇ ଭଉଣୀ। ତାହେଲେ ୱାଇ ଆଉ ଏଇ ଯେଉଁ ସନ୍, ୱାଇ ଆଉ ସନ୍ ମଧ୍ୟରେ ସମ୍ପର୍କ ହେଉଛି ଏହାର ନାତି। ତାହେଲେ ନାତି ଇଏ ହେଉଛି ଦୁଇ ଭାଇ ଭଉଣୀ ହେଲେ ନାତି ନାତୁଣୀ ହେଇପାରନ୍ତି ବା ନାତି ନାତି ହେଇପାରନ୍ତି। ତେଣୁ ଡି ହେବାର ସଠିକ୍ ଆନ୍ସର, ଅପସନ୍ ଡି। 88 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। 2 5 9 ଡ୍ୟାସ୍ 20 27। 2 ପରେ 5, ତାହେଲେ ଯୁକ୍ତ 3 ହେଇଛି। 2 ଯୁକ୍ତ 3 5 ହେଲା। ପୁଣି 5ରେ 4 ମିଶିଲା, ଯୁକ୍ତ 4 ହେଲା ବେଳକୁ 9 ହେଲା। 9ରେ ବର୍ତ୍ତମାନ ଯୁକ୍ତ 5 ହେବ। 9ରେ 5 ମିଶିଲେ 14 ହେବ। ତେଣୁ 14 ହେବ ଏପଟେ ରାଇଟ୍ ଆନ୍ସର, ଅପସନ୍ ଏ ହେବ ରାଇଟ୍ ଆନ୍ସର। ପୁଣି 14ରେ 6 ମିଶିଲେ 20 ହେଇଛି। 20ରେ 7 ମିଶିଲେ 27 ହେବ। ଏ ସମ୍ପର୍କରେ ରହୁଛି, ତେଣୁ 14 ଆସିବ ରାଇଟ୍ ଆନ୍ସର, ଅପସନ୍ ଏ। ପ୍ରଶ୍ନ ନମ୍ବର 89, ଧଳା ଶାନ୍ତି, ଲାଲ ହେଉଛି କ୍ରୋଧ। ଅପସନ୍ ବି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 20, ପ୍ଲସ୍ର ଅର୍ଥ ଗୁଣନ, ଗୁଣନର ଅର୍ଥ ମାଇନସ୍, ପ୍ଲସ୍ର ଅର୍ଥ ମାନେ ହରଣ ଚିହ୍ନ, ହରଣର ଅର୍ଥ ପ୍ଲସ୍ ଓ ମାଇନସ୍ର ଅର୍ଥ ପ୍ଲସ୍, ମାଇନସ୍ ଅର୍ଥ ହରଣ ଅଛି। ତେବେ ଏଇ ସଂଖ୍ୟାଟି କେତେ? ଆମେ ଉତ୍ତର ବାହାର କରିବା। 175, ମାଇନସ୍ ଅଛି, ମାଇନସ୍ର ଅର୍ଥ କ'ଣ? ମାଇନସ୍ର ଅର୍ଥ ହେଉଛି ହରଣ, ହରଣ ଚିହ୍ନ ଦେବା 25। ତାପରେ ପ୍ଲସ୍ ଅଛି, ପ୍ଲସ୍ର ଅର୍ଥ ଗୁଣନ, ପ୍ଲସ୍ର ଅର୍ଥ ଗୁଣନ, ଗୁଣନ 5 ଲେଖିବା, 5 ଅଛି। ନେକ୍ସଟ ଅଛି ପ୍ଲସ୍ ନୁହେଁ, ହରଣ ଅଛି, ସରି, ଏଟା ଅଛି ହରଣ ଅଛି। ହରଣ ଅଛି, 25 ରହିଲା। ହରଣ, ହରଣ ଅର୍ଥ କ'ଣ? ହରଣ ଅର୍ଥ ହେଉଛି ପ୍ଲସ୍, ହରଣ ଅର୍ଥ ପ୍ଲସ୍ 5, ପ୍ଲସ୍ 5। ତାପରେ ପ୍ଲସ୍ ଅଛି, ପ୍ଲସ୍ର ଅର୍ଥ କ'ଣ? ପ୍ଲସ୍ର ଅର୍ଥ ହେଉଛି ଗୁଣନ। ତାହେଲେ 5 ଗୁଣନ ଆମେ ଲେଖିବା 20। ତାପରେ ଇଣ୍ଟୁ ଅଛି, ଅର୍ଥାତ୍ ଗୁଣନ, ଗୁଣନର ଅର୍ଥ ହେଉଛି ବିୟୋଗ, ମାଇନସ୍ ଚିହ୍ନ, ମାଇନସ୍ କେତେ ଲେଖିବା? 3। ତାପରେ ପ୍ଲସ୍ ଅଛି, ପ୍ଲସ୍ର ଅର୍ଥ ହେଉଛି ଗୁଣନ ଗୁଣନ 10। ପ୍ଲସ୍ର ଅର୍ଥ ଗୁଣନ ଗୁଣନ 10 ଲେଖିବା। ଏହାକୁ ସମାଧାନ କଲେ ଆସିବ 175 ହରଣ 25 ଅଛି, 175 ହରଣ 25। ଫାଷ୍ଟ ହରଣ କାମ କରିବା। ହରଣ କାମ କଲେ 175କୁ 25ରେ ହରଣ କରିବା, ତାହେଲେ 25 ସତା 175, ଏଇ ଦୁଇଟାକୁ ହରଣ କରିବା ଫାଷ୍ଟ, 7 ଆସିଲା। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେବା। 20 ପଞ୍ଚା 20 ଆଉ 5 ଗୁଣ ହେଇକି ରହିବ ନା, 20 ଆଉ 5 ଗୁଣ କଲେ ହେବ 20 ପଞ୍ଚା 100, 20 ପଞ୍ଚା 100 ହେଇଗଲା ଇଏ। ତାପରେ ମାଇନସ୍ ଅଛି, ମାଇନସ୍ ଅଛି, ଗୁଣ କରିବା 3 10, 3 10 30, ୟାକୁ 107 ମାଇନସ୍ 30 କଲେ ଆସିବ, 107ରୁ ମାଇନସ୍ 30 କରିବା, ତାହେଲେ 7, ଏଠି 7ରୁ 30 7 ଆସିଲା, 77 ଆସିବ ଏହାର ରାଇଟ୍ ଆନ୍ସର୍। 77 ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 91, ଇଂରାଜୀ ବର୍ଣ୍ଣମାଳାର କେଉଁ ଅକ୍ଷର ଷ୍ଟାର ସ୍ଥାନରେ ରହିବ? ଆମେ ଦେଖୁଛେ ଏ, ଏ ପରେ ଡି ଅଛି, ଅର୍ଥାତ୍ ଏ ପରେ ଡି ଅର୍ଥ ବି ଛାଡ଼ିଲା ଆଉ ସି ଛାଡ଼ିକି ତାପରେ ଆସିଲା ଡି, ତେଣୁ ଦୁଇଟା ଅକ୍ଷର ଛାଡ଼ିଛି। ଡି ପରେ ପୁଣି ଇ ଛାଡ଼ିବ, ଏଫ୍ ଛାଡ଼ିବ, ଜି ଛାଡ଼ିବ। ଏ ପରେ ବି ସି ଛାଡ଼ିছে, D, A B C D, D ହେଲା। ଡି ପରେ ଇ ଏଫ୍ ଜି ଛାଡ଼ିଲା, ଏଚ୍ ହେଲା, ତିନିଟା ଅକ୍ଷର ଛାଡ଼ିଲା। ବର୍ତ୍ତମାନ ଏଚ୍ ପରେ I J K L, L ପରେ ଏମ୍ ଆସିଲା, ଚାରିଟା ଅକ୍ଷର ଛାଡ଼ିଛି। ବର୍ତ୍ତମାନ ଏମ୍, ଏମ୍ ପରେ ଆମେ ଏଠି ଦେଖିଲେ ଦୁଇଟା ଅକ୍ଷର ଛାଡ଼ିଲା, ତାପରେ ତିନିଟା ଅକ୍ଷର ଛାଡ଼ିଛି, ତାପରେ ଚାରିଟା ଅକ୍ଷର ଛାଡ଼ିଛି, ତାପରେ ପାଞ୍ଚଟା ଅକ୍ଷର ଛାଡ଼ିକି ହେବ। ଏମ୍ ପରେ N O P Q R, R ପରେ କ'ଣ ଆସିବ? ଏସ୍ ଆସିବ। ତେଣୁ ଡି ହେବ ଅପସନ୍ ଆନ୍ସର। 92, କେଟ୍ର ସଂକେତରେ BZS ଲେଖାଯାଏ। ସେପରି ଡି ଓ ଜି। ଏଠି ଦେଖିବା, ଲକ୍ଷ୍ୟ କରିବା, ସି, ସିର ପୂର୍ବ ଅକ୍ଷରଟି ହେଉଛି ବି, ଏ, ଏର ପୂର୍ବ ଅକ୍ଷରଟାକୁ ଆମେ ଜେଡ୍ ନେବା, ତାପରେ ଟି, ଟିର ପୂର୍ବ ଅକ୍ଷର ହେଉଛି ଏସ୍, ସେମିତି ଡିର ପୂର୍ବ ଅକ୍ଷର ହେବ ସି, ଓ, ଓର ପୂର୍ବ ଅକ୍ଷର ହେବ ଏନ୍, ଆଉ ଜି, ଜିର ପୂର୍ବ ଅକ୍ଷର ହେବ ଏଫ୍, ଅର୍ଥାତ୍ CNF। Option A ହେବ ଏହାର ରାଇଟ୍ ଆନ୍ସର। 92 ଗଲା। 93, 1 minus 1, 1 minus 1 0, 1 minus 1 0, ଏମିତି ଦୁଇଟି ୱାନ୍, ତାହେଲେ କେତୋଟି ପଦ ଅଛି? 95ଟି ପଦ ଅଛି। ତାହେଲେ 94ଟି ଯୋଡ଼ା, ଏଠି ଯେହେତୁ ଦୁଇଟି ୱାନ୍ ନେଇଛି, ଏଠି ଦୁଇଟି, ଏଠି ଦୁଇଟି, ଏମିତି 94 ପର୍ଯ୍ୟନ୍ତ ଜିରୋ ହେଇଯିବ। 94 ପର୍ଯ୍ୟନ୍ତ ଜିରୋ ଜିରୋ ଆସିଲା, 94ଟି ଏକ ପର୍ଯ୍ୟନ୍ତ ଜିରୋ ହେଲା। ତାପରେ ଯେଉଁ ପ୍ରଶ୍ନ ଏକଟି ଆସିବ, ପ୍ଲସ୍ ୱାନ୍ ଆସିବ। ତେଣୁ ପ୍ଲସ୍ ୱାନ୍ ଯେଉଁଟା ଆସିଲା 95ଟି, ତାହେଲେ ପ୍ଲସ୍ ୱାନ୍ ହେବ ରାଇଟ୍ ଆନ୍ସର୍ ଅପସନ୍ ସି। 94, ଗୋପାଳକୁ ବାମ ପାର୍ଶ୍ୱରୁ ଗଣିଲେ 12ତମ ସ୍ଥାନରେ ଅଛି। ବାମ ପାର୍ଶ୍ୱରୁ ମାନେ ଏପଟୁ ଗଣିବା, 1 2 3 4 5, ଏଭଳି ଗଣି ଗଲେ 12 ନମ୍ବର ସ୍ଥାନରେ ଅଛି ଗୋପାଳ। ଦକ୍ଷିଣ ପାର୍ଶ୍ୱ ମାନେ ଏପଟୁ ଗଣି ଗଣି ଯିବା, ଗଣି ଗଣି ଗଲେ ଏଠି ଗୋପାଳ ତ ଅଛି, ଏଇଟା ଗୋପାଳ 12 ନମ୍ବର ସ୍ଥାନରେ ଅଛି। ଏପଟୁ ଗଣି ଗଣି ଗଲେ ଗୋପାଳ କେଉଁ ସ୍ଥାନରେ ରହିବ ନା ଗୋପାଳ ରହିବ 18ତମ ସ୍ଥାନରେ। ତାହେଲେ 18ତମ ସ୍ଥାନ ହେଲେ ଏପଟକୁ କେତେ? 11ଟି ସ୍ଥାନ ଅଛି। 18 ଯୁକ୍ତ 11 ସମାନ 29। 29ତମ ସ୍ଥାନରେ। ତାହେଲେ ଧାଡ଼ିରେ କେତେ ଜଣ ପିଲା ଅଛନ୍ତି? 29 ଜଣ ପିଲା ଅଛନ୍ତି। ପ୍ରଶ୍ନ ନମ୍ବର 95, ବି ହେଉଛି 16, ଡି କେତେ? ବି 16 ଅର୍ଥ ଟୁ, ଏ ପରେ ବି, ବିର କ୍ରମିକ ନମ୍ବର ହେଉଛି ଟୁ। ତାହେଲେ ଟୁ ର ଯଦି ଘାତ ଆମେ ଚାରି କରିବା, ତାହେଲେ ଦୁଇର ଘାତ ଚାରି ଅର୍ଥ ଦୁଇଟାକୁ ଚାରି ଥର ଗୁଣ କରିବା। ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ କେତେ ହେବ? 16 ହେବ। ଠିକ୍ ସେମିତି ଡି, ଡିର କ୍ରମିକ ନମ୍ବର ହେଉଛି ଫୋର୍, ଫୋର୍ର ଘାତ ଫୋର୍ କରିବା, ଅର୍ଥାତ୍ ଚାରିକୁ ଚାରି ଥର ଗୁଣ କରିବା। ଚାରିକୁ ଚାରି ଥର ଗୁଣ କଲେ 256 ଆସିବ। ଅପସନ୍ ସି ହେବ, ସରି, ଡି ହେବ ଏହାର ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 96, 2 3 5ର ଅର୍ଥ ବୟ is tall, ଅର୍ଥାତ୍ ବୟଟା ହେଇଗଲା ଟୁ, ବୟ ହେଲା ଟୁ, is ହେଲା ଥ୍ରୀ, ସେମିତି ଟଲ୍ ହେଉଛି ଫାଇଭ, ଟଲ୍ ହେଲା ଫାଇଭ। ଏଠି ସେଭଳି Tall boy is bald. ନା ଟଲ୍ ଅର୍ଥ 5, 2, 3, 4। 5 ହେଉଛି ଆମର ଟଲ୍, 5 ହେଲା ଟଲ୍, ଏଠି 5 ଅଛି। 2, 2ଟା ହେଉଛି କ'ଣ ନା ବୟ, 2 ହେଲା ବୟ। ସେମିତି ତାପରେ ଇଜ୍ଟା ହେଉଛି କେତେ ଅଛି? 3। ତାହେଲେ 5, 2, 3 ଅଲରେଡ଼ି ହେଇଗଲା। ତାପରେ ରହିଲା 4, 4 ପାଇଁ ବାଲ୍ଡ ଆସିଲା। ତେଣୁ 4 ପାଇଁ ହେଇଯିବ ବାଲ୍ଡ। ତେଣୁ ଏଠି ପ୍ରଶ୍ନରେ ଅଛି ବାଲ୍ଡ ପାଇଁ କେଉଁ ଅଙ୍କଟି ହେବ? 4 ହେବ, ଅପସନ୍ ସି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 97, ଆନ୍ଧ୍ରପ୍ରଦେଶର ଭାଷା ତେଲୁଗୁ, କର୍ଣ୍ଣାଟକର ଭାଷା ହେଉଛି କନ୍ନଡ଼, ଅପସନ୍ ସି ହେବ ରାଇଟ୍ ଆନ୍ସର। ସେଇଭଳି ସମ୍ପର୍କ ଦେଖିବା ଆମେ, ବୃତ୍ତ ହେଉଛି ପରିଧି। ବୃତ୍ତର ପରିଧି କହିଲେ ଚତୁଃପାର୍ଶ୍ୱ, ଏଇ ଏରିଆଟା ହେଉଛି ନା ଏଇ ଯେଉଁ ଲମ୍ବଟା ବା ଦୈର୍ଘ୍ୟଟାକୁ ଆମେ କହିବା ପରିଧି ତାର। ସେମିତି ତ୍ରିଭୁଜର ସେମିତି ଏଇ ସୀମାଟା, ଏଇଟା ହେଉଛି ପରିସୀମା। ତ୍ରିଭୁଜ ପରିସୀମା ସହିତ ସମ୍ପର୍କିତ ଆସିବ ଅପସନ୍ ଡି। ପ୍ରଶ୍ନ ନମ୍ବର 99, DE ହେଉଛି 10, HI କେତେ ହେବ? DE 10 ମାନେ ଡିର କ୍ରମିକ ନମ୍ବର ହେଉଛି 4, ଇର କ୍ରମିକ ନମ୍ବର ହେଉଛି 5। ତାହେଲେ ଡି ପ୍ଲସ୍ ଇ ଅର୍ଥାତ୍ 5 ହେଲେ 9 ହେଲା। ତାହେଲେ 9 ହେଉଛି ଆମର ଏଠି, କିନ୍ତୁ 10 ହେବା କଥା। ତାହେଲେ କେଉଁ ସମ୍ପର୍କରେ ଅଛି ନା ଏଠି ଆମେ ଦେଖିବା 5 ଅଛି ତ, 5 ହେଲା କେଉଁଟା? ଇ। ତାହେଲେ ଡି ଯେଉଁ ଅଛି 4, 4ର ଆମେ ବାଇ 2 କରିଦେବା, ଅଧା କରିଦେବା। ତ 4 ବାଇ 2 କଲେ 2, 2 ଇଣ୍ଟୁ 5 ହେଉଛି 10 ହେଇଗଲା। 10 ଅଛି ଏଠି, ତେଣୁ ଏଇଟା ହେଇପାରିବନି ଇଏ। ତାପରେ ଏଠି ଏ ସମ୍ପର୍କକୁ ନେବା, HI, ଆଇର କ୍ରମିକ ନମ୍ବର ହେଉଛି 9 ଇଣ୍ଟୁ ଏଚ୍ର କ୍ରମିକ ନମ୍ବର ହେଉଛି 8, 8 ବାଇ 2 କରିବା ଏଟାକୁ। ତାହେଲେ କେତେ ହେଇଯିବ? ଏଠି 4, 4 ଆଉ 9 ମଲ୍ଟିପ୍ଲାଏ କଲେ, ଗୁଣନ କଲେ 36। ଅପସନ୍ ସି ହେବ ରାଇଟ୍ ଆନ୍ସର, ଅପସନ୍ ସି। ଦତ୍ତ ଚିତ୍ରରେ କେତୋଟି ବର୍ଗକ୍ଷେତ୍ର ଅଛି? ପ୍ରଥମେ ଗୋଟେ ଗୋଟେ ବର୍ଗକ୍ଷେତ୍ରଟା ଗଣିଦେବା, 1, 2, 3 ଏମିତି ଗଣିଲେ 9ଟି ହେଲା। ତାପରେ ଏଇ ଚାରୋଟି ନେଇକି ଗୋଟେ ବର୍ଗକ୍ଷେତ୍ର ହେବ, 10, ଏଇଟା ଗୋଟେ ଆସିବ 11, ତାପରେ ଏପଟକୁ ନେବା 12, ଏପଟୁ ନେବା 13, ଆଉ ବଡ଼ଟା ଗୋଟେ 14, 14ଟି ଅଛି। ଅପସନ୍ ଡି ହେବ ରାଇଟ୍ ଆନ୍ସର। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟିରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।